ବିବାହିତା ମହିଳାଙ୍କ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ରଖି ଯୁବକଙ୍କ ବ୍ଲାକମେଲ୍। ଜଣେ ବିବାହିତା ମହିଳାଙ୍କ ସହ ପ୍ରଥମେ ଶାରୀରିକ ସମ୍ପର୍କ ସ୍ଥାପନା କରିବା ଓ ପରେ ସୋସିଆଲ ମିଡିଆରେ ଫଟୋକୁ ଭାଇରାଲ କରି ବ୍ଲାକମେଲ୍ କରିବା ମହଙ୍ଗା ପଡ଼ିଛି ଯୁବକ ଜଣଙ୍କୁ। ଶେଷରେ ପୋଲିସ ଦ୍ୱାରା ଗିରଫ ହୋଇ ଜେଲ୍ ଯାଇଛନ୍ତି। ଗିରଫ ଯୁବକ ଜଣକ ହେଲେ କଟକ ମାହାଙ୍ଗା ଥାନା ମଲିପୁରା ଗାଁର ଶିବାନନ୍ଦ ସ୍ୱାଇଁ। ଶିବାନନ୍ଦ ସେହି ମାହାଙ୍ଗା ଅଞ୍ଚଳର ଜଣେ ବିବାହିତା ମହିଳାଙ୍କ ସହ ପ୍ରଥମେ ସମ୍ପର୍କ ସ୍ଥାପନ କରିଥିଲା। ପରେ ମହିଳାଙ୍କ ସହ କିଛି ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋକୁ ମହିଳାଙ୍କ ଅଜାଣତରେ ନିଜ ମୋବାଇଲରେ ଉଠାଇ ରଖିଥିଲା। ସେହି ଫଟୋକୁ ଦେଖାଇ ମହିଳାଙ୍କ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖିବାକୁ ବାଧ୍ୟ କରୁଥିଲା। ଆଉ ଶାରୀରିକ ସମ୍ପର୍କ ନ ରଖିଲେ ଏହି ଅନ୍ତରଙ୍ଗ ଫଟୋକୁ ସୋସିଆଲ ମିଡିଆରେ ଛାଡ଼ିଦେବାକୁ ମହିଳାଙ୍କୁ ଧମକ ଦେଇ ବ୍ଲାକମେଲିଂ କରି ଟଙ୍କା ଲୁଟିବାକୁ ଆରମ୍ଭ କରିଦେଇଥିଲା। ମହିଳା ଜଣକ ବାରମ୍ବାର ସମ୍ପୃକ୍ତ ଯୁବକର ଶିକାର ହେବା ପରେ ଏହାର ପ୍ରତିବାଦ କରିଥିଲେ। ଶିବାନନ୍ଦ ମହିଳାଙ୍କ ଘରେ ପହଞ୍ଚି ଜୀବନରୁ ମାରିଦେବାକୁ ଧମକ ଦେବା ପରେ ମହିଳା ଜଣକ ତାଙ୍କ ପରିବାରକୁ ଜଣାଇବା ସହ ମାହାଙ୍ଗା ଥାନାର ଦ୍ୱାରସ୍ଥ ହୋଇଥିଲେ। ମାହାଙ୍ଗା ପୋଲିସ ଏକ ମାମଲା ରୁଜୁ କରି ତଦନ୍ତ ଚଳାଇଥିଲା। ଶେଷରେ ମାହାଙ୍ଗା ପୋଲିସ ବିଶେଷ ସୂତ୍ରରୁ ଖବର ପାଇ ଶିବାନନ୍ଦକୁ ଭୁବନେଶ୍ୱର ଏକ ରାସ୍ତାରୁ ଗିରଫ କରି ମାହାଙ୍ଗା ଥାନାକୁ ଆଣିଥିଲା। ଅଧିକ ପଚରାଉଚରା ପରେ ମାହାଙ୍ଗା ପୋଲିସ ସମ୍ପୃକ୍ତ ଯୁବକ ଶିବାନନ୍ଦକୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।